ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁନାସି ମାଟିର ଭାଷାନେ। ମୁଇଁ ଲୋପାମୁଦ୍ରା, ଚାଲୁନ୍ ଯିମା ଆଜିର ଖବରକେ। ପହଲେ କରୋନା ଖବର। ଓଡ଼ିଶାରେ ମୋଟ ସଂକ୍ରମଣ ମାମଲା ଆଏଲା 4198ଟା। ପଶ୍ଚିମ ଓଡ଼ିଶାରେ ଦେଖବାର୍କେ ଗଲେ ଅନୁଗୁଳରେ 108ଟା, ବରଗଡ଼ରେ 95ଟା, ବଲାଙ୍ଗୀରରେ 197ଟା, ବୌଦ୍ଧରେ 19ଟା, ଦେବଗଡ଼ରେ 34ଟା, ଝାରସୁଗୁଡ଼ାରେ 95ଟା, କଳାହାଣ୍ଡିରେ 93ଟା, ନୂଆପଡ଼ାରେ 116ଟା, ସମ୍ବଲପୁରରେ 130ଟା, ସୋନପୁରରେ 74ଟା ଆଉ ସୁନ୍ଦରଗଡ଼ରେ 195ଟା ନୂଆ ପଜିଟିଭ କେସ୍ ଦେଖବାର୍କେ ମିଲିଛେ। ଏବେ ଯିମା ଆଜିର ଖବରକେ। ଓଡ଼ିଆ ସିନେ ଜଗତର ନାମୀଦାମୀ କଳାକାର ଅଜିତ ଦାସଙ୍କର ପରଲୋକ। ଯାତ୍ରା ଦୁନିଆର ଦୁର୍ଦାନ୍ତ ଖଳନାୟକ ଅଭିନେତା ବିକୁ ସେଠ ଆଉ ନାୟନ। ଓଡ଼ିଶା ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କରୋନା ପଜିଟିଭ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କର କରୋନା ରିପୋର୍ଟ ଆଇଲା ନେଗେଟିଭ। କଂଗ୍ରେସ ନେତା ତଥା ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଭକ୍ତଚରଣ ଦାସ ମଣିପୁର ଆଉ ମିଜୋରାମ ରାଜ୍ୟ କଂଗ୍ରେସ ପ୍ରଭାରୀ ଦାୟିତ୍ୱ ଗ୍ରହଣ କଲେ। ସମ୍ବଲପୁର ଜମନକିରା ବ୍ଲକ ଟାଙ୍ଗପାଲି ଗାଁରେ ଅନୁଷ୍ଠିତ ହେଲା ନିଶା ନିବାରଣ ଅଭିଯାନ। ମାଟିପୁତ୍ର ସୁଭାଷ ନାୟକଙ୍କର ସଭାପତିତ୍ୱରେ ତଥା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଆଉ ପୂର୍ବତନ କୁଚିଣ୍ଡା ପଞ୍ଚାୟତ ସମିତି ସଭାପତି କରୁଣାକର କିଷାନଙ୍କର ଯୋଗଦାନରେ ହୋଇଥିଲା ଏ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଅନୁଷ୍ଠିତ ହେଲା ନାଗରିକ ସମ୍ପର୍କ କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗର ନାଗରିକଙ୍କର ସଙ୍ଗେ ପ୍ରଶାସନ କଲା ଆଲୋଚନା। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଟାଉନରେ ବଣ୍ଟାଗଲା ଇମ୍ୟୁନି ବୁଷ୍ଟର କିଟ୍। ଟାଉନରେ ଚାଲିଛେ ଜୋରଦାର ସାନିଟାଇଜେସନ। ବାମରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ହେଲା ସମିତି ସଭ୍ୟମାନଙ୍କର ବୈଠକ। ସମ୍ବଲପୁର ଗୋଲବଜାର ପାଖେ କାର ସ୍କୁଟି ଦୁର୍ଘଟଣା। ସୌମ୍ୟ ସେବା ଫାଉଣ୍ଡେସନ ବଲାଙ୍ଗୀରର ଉପାନ୍ତ ଗାଁ ଗୁଡ଼ାକରେ ଆରମ୍ଭ କଲା ସ୍ୱାସ୍ଥ୍ୟ ସେବା। ସେବା ଚାରିଟେବୁଲ ଟ୍ରଷ୍ଟ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁକେ ଯାଇକରି ଅସହାୟ ଲୋକକୁ କଲା ଖାଦ୍ୟର ଖଞ୍ଜା। ବଲାଙ୍ଗୀର ଖଲିପଥର ଗାଁନୁ ଅଭାବନୀୟ ଘଟଣା। ପତି ଆଉ ପୁଅ ଆରପାରିରେ, ଅସହାୟ ବୃଦ୍ଧା ରହୁଛନ୍ ଏକଲା। ବର୍ଷାରେ ଭାଙ୍ଗି ଯାଇଛେ ଘର, ନାଇଁ ପାଇବାର ଭତ୍ତା, ପ୍ରଶାସନ ଅପହଞ୍ଚ। ସମ୍ବଲପୁର ତଲାବିରା ଏନ୍ଏଲସି କମ୍ପାନୀ ସାମ୍ନାରେ କର୍ମଜୀବୀ ଏକତା ମଞ୍ଚ 34 ଦିନ ହେଲାନ ବସି ରହିଛନ୍ ଅନଶନରେ। ବିଭିନ୍ନ ସଂଗଠନ ଆଡୁ ମିଲୁଛେ ଆନ୍ଦୋଳନକେ ସମର୍ଥନ। ବଲାଙ୍ଗୀର କଣ୍ଟାବାଞ୍ଜି ଠାନେ ରାଇମନ ଫାଉଣ୍ଡେସନ ଦିବ୍ୟାଙ୍ଗ ଆଉ ବୁଢ଼ାବୁଢ଼ୀମାନଙ୍କର ଲାଗି କଲା ଖାଇବାର ଖଞ୍ଜା। ସମ୍ବଲପୁର ବିଧାନସଭା ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ପ୍ରଭାସ ପୃଷେଠଙ୍କର ବଡ଼ ଭାଇ ଭିମସାରର ଅବହେଳାର ଲାଗି ଦେହତ୍ୟାଗ କରିଥିବାର ଆରୋପ ଲଗାଉଛନ୍ ସେ। ତାର ସଙ୍ଗେ ସଙ୍ଗେ ଭିମସାରକେ ନେଇକରି ଅନେକଟେ ଭ୍ରଷ୍ଟାଚାର ମାମଲା ପ୍ରଭାସ କରୁଛନ୍ ଉଜାଗର। ମାଟିର ଖବରର ସମ୍ପାଦକ ଅସୀମ ପଟେଲ ପ୍ରଭାସ ପୃଷେଠଙ୍କର ସାଙ୍ଗେ କରିଥିଲେ କଥାବାର୍ତ୍ତା। ଚାଲୁନ୍ ଶୁଣମା ସେ କଥାବାର୍ତ୍ତାଟା।
ଏଛେନ୍ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପ୍ରଭାସ ପୃଷେଠ। ଶ୍ରୀଯୁକ୍ତ ପୃଷେଠ, ଆପଣଙ୍କୁ ମାଟିର ଖବରକେ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ଯେନ୍ତା ଆପଣ ବାରମ୍ବାର ଆରୋପ ଲଗେଇ ଚାଲିଛନ୍ ଯେ ଭିମସାର ଗୋଟେ ଅବହେଳାର କେନ୍ଦ୍ର ହେଇଗଲାନ, ଲୁଟ୍ର କେନ୍ଦ୍ର ହେଇଗଲାନ, ଆପଣ ଯେନ୍ ଆରୋପ ଲଗାଉଛନ୍ ସେ ତାର ଆପଣଙ୍କର ପାଖେ କିଛି ତଥ୍ୟ ଅଛି ନା କିଛି? ଆପଣ ସେ ବିଷୟରେ କାଣା ବିଶେଷ କାଣା କହିବାର ଲାଗି ଚାହେଁ?
ତଥ୍ୟ ବୋଲେ ମୁଇଁ କାଣା କହେମି, ମୁଇଁ ନିଜେ ୟାର ଭୁକ୍ତଭୋଗୀ ହେ। ମୋ ନିଜର ବଡ଼ ଭାଇକେ ମୁଇଁ ମେଡିକାଲକେ ନେଲି ଟ୍ରିଟମେଣ୍ଟ ଲାଗି, ତାଙ୍କ ଛାତି ବଥା ହଉଥିଲା। ଡକ୍ଟର ତାଙ୍କେ କରୋନା ରିପୋର୍ଟ ଆସିଲା ପର୍ଯ୍ୟନ୍ତ ତାକବାର ଲାଗି କହିଲା। କରୋନା ରିପୋର୍ଟ 4 ଦିନ ତକ ନିଆହେଲା, ସେ ତକ ତାଙ୍କର ଗୋଟେ ବି ଟ୍ରିଟମେଣ୍ଟ ଷ୍ଟାର୍ଟ କରା ନେଇଗଲା। ତାରପରେ ଯେନ୍ ଆଇସିୟୁରେ ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ରି ହେବାର କଥା, ଡାକ୍ତର ଆମକୁ ଔଷଧ ବି ଘିନି ଗଲା, ଗ୍ଲୋଭ୍ସ ବି ଘିନିକି ଆଣିକି ଦେଲୁ ଆଇସିୟୁରେ। ତାପରେ ଯେତେବେଳେ କରୋନା ରିପୋର୍ଟ ଫିର୍ ପଜିଟିଭ ଆଇଲା 4 ଦିନ ପରେ, ଆମକୁ ସମ୍ବଲପୁର କୋଭିଡକେ ପଠା ହେଲା। କୋଭିଡକେ ଗଲାବେଳେ ଆମକେ ପିପି କିଟ୍ ପିନ୍ଧିକି ଯିବା କଥା, ସରି, ଆମେ ଯିବାର କଥା ହିଁ ନୁହେଁ। ସେମାନେ ଆମକେ ଆମ୍ବୁଲାନ୍ସରେ ବସେଇକିରି ମୋତେ ମୋ ବଡ଼ ଭାଇକେ ନେଇକରି ଆମକେ ନେଇଗଲେ କୋଭିଡ ହସ୍ପିଟାଲ ଭିତରକେ। ଆଉ ସେଥିରେ ଆମର ତ ସଂକ୍ରମଣ ତ ପୁରାପୁରି ଆଶଙ୍କା ଥିଲା, ଆଉ ଏଥିରେ ମାନେ କରୋନା ସଂକ୍ରମିତ ହେବା ପୁରାପୁରି ଆଶଙ୍କା ଥିଲା।
ଏନ୍ତା ପୁରା ଅବହେଳା, ଅବ୍ୟବସ୍ଥା, ଅସୁବିଧାରେ ପୁରା ବୁର୍ଲା ମେଡିକାଲ ପୁରାପୁରି ଦୋହଲି ଗଲାନ। ଆଉ ଏନ୍ତା ଚାଲିଲେ ଲୋକମାନେ ପୋକ ମାଛି ଭାରି ମରି ବସିବେ ଏବେ ବୁର୍ଲା ମେଡିକାଲରେ।
ତ ଆପଣ ସେଥିର୍ଲାଗି ପ୍ରଶାସନକେ ଜିମ୍ମେଦାର କହୁଛନ୍ କାଇଁ? ପ୍ରଶାସନକେ ଆପଣ କାଣା କହିବାର ଲାଗି ଚାହେଁବେ?
ନିଶ୍ଚୟ, ଏଥିପାଇଁ ପ୍ରଶାସନ ବି ଦାୟୀ, ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ବି ଦାୟୀ। ଆଉ ଯେହେତୁ ସରକାର ଏମାନକେ ଏତେ ଉଚ୍ଚ ଦରମା ଦେଇକିରି ଏମାନଙ୍କୁ ରଖା ହେଇଛେ, ଏମାନେ ନିଜ ଅତି ଦାୟିତ୍ୱହୀନ ଭାବରେ କାମ କରୁଛନ୍। ମାନେ ପେସେଣ୍ଟ କେ ଏମାନେ ଛୁଇଁବାନି ବି କରୋନା ଡରରେ। ଯଦି ଏମାନଙ୍କ ମନରେ ଏତେ ଡର ଅଛି, ତ ଏମାନେ ଚାକିରି କାହିଁ କରୁଛନ୍? ଚାକିରି ଛାଡ଼ିଦେବାର କଥା ଏମାନେ। ସେ କଥା ମୁଁ କହିବାରେ ଚାହୁଁଛେ। ଆଉ ସରକାର ନିଶ୍ଚିତ ରୂପେ ଏହା ଉପରେ ପଦକ୍ଷେପ ନେବା ଉଚିତ।
ଆଜକା ଆପଣ ଗୋଟେ ବଢିଆ, ମୁଇଁ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଦେଖୁଥିଲି, ସେତେବେଳେ ଜଣା ପଡିଲା ଆପଣ ଆଜକା ମାସ୍କ, ସରି, ଗ୍ଲୋଭ୍ସ ଆଉ ମାସ୍କ ଦୁର୍ନୀତିର କଥା ବି ଉଠେଇଛନ୍ତି।
ହଁ।
ତ ସେ ବିଷୟରେ କାଣା କହିବାର ଲାଗି ଚାହିଁବେ?
ହଁ, ଦେଖନ୍ତୁ, ପହଲା ତ ଯେତେବେଳେ ମୋର ବଡ଼ ଭାଇକୁ ଆମେ ଭର୍ତ୍ତି କରିଥିଲୁ ବୁର୍ଲା ମେଡିକାଲରେ, ମାନେ ଦିନକୁ ଯୋଉ ଗଭର୍ଣ୍ଣମେଣ୍ଟ ହିସାବ ରହୁଛି 18,000 ଟଙ୍କା ଖର୍ଚ୍ଚ ହଉଛି ପର ପେସେଣ୍ଟ ପ୍ରତିଦିନ। ମାନେ ସାମାନ୍ୟ ଗୋଟେ ମାସ୍କ ବି, ଫଟା ମାସ୍କ ଆମକୁ ଦେଇଥିଲେ ଡାକ୍ତର, ଯେନ୍ଟାକି ଅଠା ଲଗେଇକିରି ଆମକେ ଦେଲେ, ତାକେ ମାନେ ଭଲ ଅଛି କହିକି ଦେଲେ। ଆଉ ସେଠୁ ଅକ୍ସିଜେନ ଲିକ୍ ହେଇକି ଲାଷ୍ଟ ମୋ ବଡ଼ ଭାଇର ମାନେ ଲଙ୍ଗସ ହିଁ ଖରାପ ହେଇଗଲା। ଆଉ ଦୁଇ ନମ୍ବର କଥା, ସେ ଗ୍ଲୋଭ୍ସ ବି ଆମକେ କିଣବା ଲାଗି କହୁଛନ୍, ଯେନ୍ଟାକି ପୁରାପୁରି ଫ୍ରିରେ ମିଲବାର କଥା ମେଡିକାଲରେ। ଆଉ ସେ ଦୋକାନ ବି ବାଲା ବି ଯେନ୍ 15%, 10% ଗଭର୍ଣ୍ଣମେଣ୍ଟର ରିହାତି ହାର ଅଛେ, ସେଟା ନାଇଁ ଦେଇକି ଟୋଟାଲି MRPରୁ ଆମେ ନଉଛନ୍। ମାନେ ସମସ୍ତେ ମିଳିମିଶିକି ଏଟା ଗୋଟେ ଲୁଟ୍ କରବାର ଗୋଟେ ସାଜିଶ ଚାଲିଛେ। ଆଉ କରୋନା ଆଳରେ ହିଁ ଏମାନେ ସମସ୍ତେ ଲୋକମାନଙ୍କୁ ଲୁଟି ଚାଲିଛନ୍ ଏମାନେ।
ଆପଣ ଏଛେନ୍ କ୍ୱାରେଣ୍ଟାଇନରେ ଅଛନ୍, କ୍ୱାରେଣ୍ଟାଇନରୁ ବାହାରିଲେ ଆପଣ କିଛି ପଦକ୍ଷେପ ନେବେ କାଇଁ ଏ ବିଷୟକୁ ନେଇକିନା?
ନିଶ୍ଚୟ। କ୍ୱାରେଣ୍ଟାଇନରୁ ବାହାରିଲା ପରେ ମୁଇଁ ହାଇକୋର୍ଟରେ ଗୋଟେ PIL ଦାଖଲ କରୁଛେଁ। ବୁର୍ଲା ମେଡିକାଲରେ ଯେଉଁ ପ୍ରକାର ଅବ୍ୟବସ୍ଥାର ଶିକାର ହେଲି, ମୁଇଁ ଅବହେଳାର ଶିକାର ହେଲି, ଆଉ ଏଥିରେ ମୁଁ ଦାୟୀ କର୍ମି ଓଡ଼ିଶା ସରକାରକେ ବି, ବୁର୍ଲା ମେଡିକାଲ କର୍ତ୍ତୃପକ୍ଷକେ ବି ଦାୟୀ କର୍ମି। ଆଉ ସେଠି ମାନେ ଯଦି ଏମାନେ ଠିକ ହିସାବରେ ଯଦି ଏବେ ବି ଟିକେ ଯଦି ଯତ୍ନ ନାଇଁ ନିଆଯାଏ, ତ ଆଉ ପରିସ୍ଥିତିକେ ସମ୍ଭାଳିବାଟା ମୁସ୍କିଲ ହେଇଯିବା। ଆଉ ଏତ୍କି କର୍ମଚାରୀ ମାନକେ ବି ମୁଁ କହିବା ଲାଗି ଚାହୁଁଛେ ଯେ ଯେହେତୁ ଏମାନେ ଲୋକଙ୍କ ସେବା କରବା ଲାଗି ବୁର୍ଲା ମେଡିକାଲରେ ଜଏନ୍ କରିଛନ୍ ଆଉ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍, ଟିକେ କରି ଏମାନଙ୍କ ସେବା ମନୋବୃତ୍ତି ରହିବା ଆବଶ୍ୟକ ଅଟେ।
ବହୁତ ବହୁତ ଧନ୍ୟବାଦ ପ୍ରଭାସ ବାବୁ, ଆପଣ ଆମର ସାଙ୍ଗେ ଜୁଡ଼ିଲେ, ମାଟିର ଖବର ସାଙ୍ଗେ କଥା ହେଲେ, ଆପଣ ଆପଣଙ୍କର ଦୁଃଖ ଜତାଲେ। ଆଶା କରମୁ ପ୍ରଶାସନ ଆମର କଥାକେ ଶୁଣବା, ଆପଣଙ୍କର ସମାଧାନର ବାଟ ଖୋଜବା। ନମସ୍କାର ଆଜ୍ଞା।
ଧନ୍ୟବାଦ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଯଶସ୍ୱୀ ଛାତ୍ର ନେତା, କଟକ ମହାନଗରର ସଂଗଠନ ମନ୍ତ୍ରୀ ସୁବଳ କୁମାର ଦାସଙ୍କର ପରଲୋକ। ତାଙ୍କର ପରଲୋକରେ ଓଡ଼ିଶା ଛାତ୍ର ଗତିବିଧିର ହେଇଛେ ଅପୂରଣୀୟ କ୍ଷତି। ଆଜକା ହିନ୍ଦୀ ଦିବସ। ଶେଷେ ଇ ହିନ୍ଦୀ ଦିବସ ଅବସରରେ ହିନ୍ଦୀ ସାହିତ୍ୟର ମହାନ କବି ରାମଧାରୀ ସିଂହ ଦିନକରଙ୍କର ସେ ଯୋଶୀଲା କବିତା। सच है, विपत्ति जब आती है, कायर को ही दहलाती है। सूरमा नहीं विचलित होते, क्षण एक नहीं धीरज खोते। विघ्न को गले लगाते हैं, कांटों में राह बनाते हैं। मुंह से ना कभी उफ कहते हैं, संकट का चरण न गहते हैं। जो आ पड़ता है सब सहते हैं, उद्योग निरत नित रहते हैं। शूलों का मूल नसाते हैं, बच खुद विपत्ति पर छोते हैं। है कौन विघ्न ऐसा जग में, टिक सके आदमी के मग में। खम ठोक ठेलता है जब नर, पर्वत के जाते पांव उखड़े। मानव जब जोर लगाता है, पत्थर पानी बन जाता है। गुण बड़े एक से एक प्रखर है छिपे मानवों के भीतर। मेहंदी में जैसे लाली हो, बरती का बीच उजियाली हो। बत्ती जो नहीं जलाता है, रोशनी नहीं वह पाता है।